ପୋଷକ ଉପାଦାନଗୁଡ଼ିକ ମୃତ୍ତିକା, ବାୟୁମଣ୍ଡଳ, ଜଳ, ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଶରୀରରେ ବିଭିନ୍ନ ପରିମାଣରେ ରହିବା ସଙ୍ଗେ ସଙ୍ଗେ ପରିବେଶରୁ ଜୀବ ଶରୀର ଓ ଜୀବ ଶରୀରରୁ ପରିବେଶକୁ ଚକ୍ରିକ ଗତିରେ ପ୍ରବାହିତ ହୋଇଥାନ୍ତି। ଫଳରେ ଆମ ପୋଷକ ଭଣ୍ଡାର ସୀମିତ ହୋଇଥିଲେ ମଧ୍ୟ ପୁନଃପ୍ରବାହ ମାଧ୍ୟମରେ ଜୀବଜଗତ ତଥା ଜୀବମଣ୍ଡଳ ସେଗୁଡ଼ିକୁ ନିରବଚ୍ଛିନ୍ନ ଭାବରେ ପାଇପାରୁଛନ୍ତି। ମାଟି, ଜଳ, ବାୟୁମଣ୍ଡଳ ଓ ଜୀବ ଶରୀରରେ ଅନେକ ଗୁଡ଼ିଏ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ପୁନଃପ୍ରବାହ ପ୍ରକ୍ରିୟା ସଂଗଠିତ ହୋଇପାରୁଛି। ଏଣୁ ଏହାକୁ ଜୈବ ଭୂ-ରାସାୟନିକ ଚକ୍ର ବା ବାୟୋ ଜିଓ କେମିକାଲ ସାଇକେଲ କୁହାଯାଇଥାଏ। ପରିବେଶ ଓ ଜୀବମଣ୍ଡଳ ମଧ୍ୟରେ ମୁଖ୍ୟତଃ ତିନି ପ୍ରକାର ଚକ୍ର ଦେଖିବାକୁ ମିଳିଥାଏ, ଯଥା ଜଳଚକ୍ର ବା ୱାଟର ସାଇକେଲ, ଗ୍ୟାସୀୟ ଚକ୍ର ବା ଗ୍ୟାସିୟସ୍ ସାଇକେଲ ଏବଂ ଅବକ୍ଷିପ୍ତ ଚକ୍ର ବା ସେଡିମେଣ୍ଟାରୀ ସାଇକେଲ। ଗ୍ୟାସୀୟ ଚକ୍ର ହେଉଛି ଅମ୍ଳଜାନ ଚକ୍ର, ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର, ଉଦଜାନ ଚକ୍ର। ଅବକ୍ଷିପ୍ତ ଚକ୍ର ହେଉଛି ଫସ୍ଫରସ୍ ଚକ୍ର ଏବଂ ଗନ୍ଧକ ଚକ୍ର। ଜଳଚକ୍ର ବିଷୟରେ ଆମେ ପୂର୍ବରୁ ଅଧ୍ୟୟନ କରିଛେ। ଏବେ ଜାଣିବା ଗ୍ୟାସୀୟ ଚକ୍ର। ପ୍ରଥମେ ଅମ୍ଳଜାନ ଚକ୍ର। ବାୟୁମଣ୍ଡଳରେ ଶତକଡ଼ା 20.84 ଭାଗ ଅମ୍ଳଜାନ ରହିଥାଏ। ଜଳରେ ମଧ୍ୟ ଅମ୍ଳଜାନ ଦ୍ରବୀଭୂତ ଆକାରରେ ରହିଥାଏ। ଏହି ଅମ୍ଳଜାନକୁ ଜଳଚର ଜୀବମାନେ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଏହାଛଡ଼ା ବିଭିନ୍ନ ପଦାର୍ଥମାନଙ୍କ ସହିତ ମିଶି ଅମ୍ଳଜାନ ବାୟୁମଣ୍ଡଳରେ ରହିଥାଏ, ଯେପରିକି sulphur oxide, sulphur dioxide, nitrogen oxide, carbon dioxide, carbon monoxide ଇତ୍ୟାଦି। ପୃଥିବୀ ପୃଷ୍ଠରେ ଅମ୍ଳଜାନ ପ୍ରାୟ ସମସ୍ତ ଧାତବ ପଦାର୍ଥ ସହିତ ମିଶି ମେଟାଲିକ୍ ଅକ୍ସାଇଡ୍ ବା ମେଟାଲ ଅକ୍ସାଇଡ୍ ଆକାରରେ ରହିଥାଏ, ଯେପରିକି ସିଲିକନ୍ ସହିତ ଅମ୍ଳଜାନ ମିଶି ସିଲିକେଟ୍, ଗନ୍ଧକ ସହିତ ଅମ୍ଳଜାନ ମିଶି ସଲଫେଟ୍ ପ୍ରସ୍ତୁତ କରିଥାନ୍ତି। ନାଇଟ୍ରେଟ୍ ଭାବରେ ଯବକ୍ଷାରଜାନ ସହିତ ମିଶି ଏହା ଜଳ ଓ ମୃତ୍ତିକାରେ ରହିଥାଏ, ଯାହାକୁ ଉଦ୍ଭିଦ ପୋଷକ ଭାବରେ ଗ୍ରହଣ କରେ। ଅମ୍ଳଜାନ ଜୈବିକ ପଦାର୍ଥଗୁଡ଼ିକରେ ଏକ ମୁଖ୍ୟ ଅଣୁ। ଏହା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଡିଏନ୍ଏ, ଆର୍ଏନ୍ଏ ଇତ୍ୟାଦିରେ ବିଭିନ୍ନ ପରିମାଣରେ ରହିଥାଏ, ଯେପରିକି C6H12O6 O ଏଥିରେ ରହିଛି। ଆମେ ଜାଣୁ, ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ପ୍ରତ୍ୟେକ ଜୀବ ଶ୍ୱସନ ପ୍ରକ୍ରିୟାରେ ଏହାକୁ ବ୍ୟବହାର କରି ଖାଦ୍ୟର ଜାରଣ ଘଟାଇ ସେଥିରୁ ଶକ୍ତି ନିର୍ଗତ କରିଥାନ୍ତି ଏବଂ ଏଥିସହିତ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ତ୍ୟାଗ କରିଥାନ୍ତି। ଜୀବମାନଙ୍କର ବର୍ଜ୍ୟବସ୍ତୁ ଓ ମୃତ ଶରୀରରୁ ଅଣୁଜୀବମାନେ ଅପଘଟନ କରିବା ସମୟରେ ବାୟୁମଣ୍ଡଳରୁ ଅମ୍ଳଜାନ ଶୋଷଣ କରି ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। କାଠ, କୋଇଲା ଏହିସବୁ ଜୈବିକ ଜାଳେଣୀଗୁଡ଼ିକ ଅମ୍ଳଜାନ ଉପସ୍ଥିତିରେ ଦହନ ହୋଇ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥାଏ। ଏହିସବୁ ଅଙ୍ଗାରକାମ୍ଳ ଉଦ୍ଭିଦମାନଙ୍କ ଦ୍ୱାରା ଶୋଷିତ ହୋଇ ଆଲୋକ ଶୋଷଣ ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହା ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ। ଏହାଦ୍ୱାରା ଜଳ ଅଣୁ ଭାଙ୍ଗି ଅମ୍ଳଜାନ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ ଓ ଅମ୍ଳଜାନ ଚକ୍ର ଏହିପରି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟ ଚକ୍ର ଅଙ୍ଗାରକ ଚକ୍ର ବା କାର୍ବନ ସାଇକେଲ। ପୃଥିବୀ ପୃଷ୍ଠରେ ଅଙ୍ଗାରକ ବିଭିନ୍ନ ଅବସ୍ଥାରେ ଦେଖିବାକୁ ମିଳିଥାଏ। ବାୟୁମଣ୍ଡଳରେ ଏହା ମୁଖ୍ୟତଃ ଅଙ୍ଗାରକାମ୍ଳ ବାଷ୍ପ ଆକାରରେ ରହିଥିବା ବେଳେ ମୃତ୍ତିକାରେ ଏହା ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାରକ ବା ଅର୍ଗାନିକ୍ କାର୍ବନ ଭାବରେ ରହିଥାଏ। ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀର ଗଠନରେ ଅଙ୍ଗାରକ ମୁଖ୍ୟ ଭୂମିକା ବହନ କରିଥାଏ ଓ ସମସ୍ତ ଜୈବିକ ପଦାର୍ଥରେ ଅନ୍ୟ ଅଣୁମାନଙ୍କ ସହିତ ବିଭିନ୍ନ ଅନୁପାତରେ ରହିଥାଏ। ଏହାଛଡ଼ା ଭୂପୃଷ୍ଠରେ ଖଣିଜ ତୈଳ, କୋଇଲା, ଗ୍ରାଫାଇଟ୍, ହୀରା ଭାବରେ ବହୁ ପରିମାଣର ଅଙ୍ଗାରକ ଗଚ୍ଛିତ ହୋଇ ରହିଛି। ଜଳମଣ୍ଡଳରେ ଅଙ୍ଗାରକାମ୍ଳ ଦ୍ରବୀଭୂତ ହୋଇ ଏପରି ପରିମାଣରେ ରହିଥାଏ ଯେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହ ତୁଳନା କଲେ ଏହା ପ୍ରାୟ 50 ଗୁଣ ଅଧିକ ହେବ।
ବାୟୁମଣ୍ଡଳ ତୁଳନାରେ ଜଳମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ଭରି ହୋଇ ରହିଥାଏ। ଅର୍ଥାତ୍ ବାୟୁମଣ୍ଡଳରେ ଯେତିକି ଅଙ୍ଗାରକାମ୍ଳ ରହିଥାଏ, ତା ତୁଳନାରେ 50 ଗୁଣ ଅଧିକ ଜଳମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଭରି ହୋଇ ରହିଥାଏ। ଜଳମଣ୍ଡଳର ଏହି ଗୁଣ ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକର ପରିମାଣ ସନ୍ତୁଳିତ ହୋଇ ରହିଅଛି। ଏହାଛଡ଼ା ସମୁଦ୍ର ଚଟାଣରେ ବହୁ ପରିମାଣର ଅଙ୍ଗାରକ କାର୍ବୋନେଟ୍ ପଥର ଭାବରେ ଜମି ହୋଇ ରହିଥାଏ। ଜୈବିକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଓ ଜୀବମଣ୍ଡଳରୁ ଜଳ, ମାଟି, ପୁଣି ବାୟୁମଣ୍ଡଳକୁ ଯାତାୟାତ କରିଥାଏ। ଏହି ପ୍ରକ୍ରିୟାକୁ ଅଙ୍ଗାରକ ଚକ୍ର କୁହାଯାଇଥାଏ। ସବୁଜ ଉଦ୍ଭିଦମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷଣ କରି ଆଲୋକଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଜୈବିକ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସେହିପରି ଜଳଜ ଉଦ୍ଭିଦମାନେ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ବାଇକାର୍ବୋନେଟ୍ ଭାବରେ ଗ୍ରହଣ କରି ଜୈବିକ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଏଥିରୁ କିଛି ପରିମାଣର ଜୈବିକ ପଦାର୍ଥ ଉଦ୍ଭିଦମାନଙ୍କ ଦ୍ୱାରା ଶ୍ୱାସକ୍ରିୟା ସାହାଯ୍ୟରେ ଦହନ ହୋଇ ବାୟୁମଣ୍ଡଳକୁ ପୁନର୍ବାର ଅଙ୍ଗାରକାମ୍ଳ ଗ୍ୟାସ୍ ହୋଇ ଫେରି ଆସିଥାଏ। ଅର୍ଥାତ୍ ଆଲୋକଶ୍ଳେଷଣ ପ୍ରକ୍ରିୟାରେ ନିର୍ଗତ ହେଉଥିବା ଅମ୍ଳଜାନକୁ ସମସ୍ତ ପ୍ରାଣୀମାନେ ଗ୍ରହଣ କରନ୍ତି ଏବଂ ଶ୍ୱସନ ପ୍ରକ୍ରିୟାରେ ଖାଦ୍ୟର ଜାରଣ କ୍ଷେତ୍ରରେ ଏହି ଅମ୍ଳଜାନକୁ ବ୍ୟବହାର କରି ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଶକ୍ତି ନିର୍ଗତ କରିଥାନ୍ତି। ଏହି ଅଙ୍ଗାରକାମ୍ଳ ଗ୍ୟାସ୍ ପୁନର୍ବାର ବାୟୁମଣ୍ଡଳକୁ ଫେରିଆସିଥାଏ। ଅବଶିଷ୍ଟ ଅଙ୍ଗାରକ ଜୈବିକ ପଦାର୍ଥ ଭାବରେ ଉଦ୍ଭିଦମାନଙ୍କର ଶରୀର ଗଠନରେ ବ୍ୟବହୃତ ହୋଇଥାଏ। ପ୍ରାଣୀଜଗତରେ ବିଭିନ୍ନ ଖାଦ୍ୟସ୍ତର ଦେଇ ଏହି ଅଙ୍ଗାରକ ପ୍ରବାହିତ ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ରେଚିତ ଏବଂ ମୃତ ଜୈବିକ ପଦାର୍ଥଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇ ପୁନର୍ବାର ଅଙ୍ଗାରକାମ୍ଳ ବାଷ୍ପ ଭାବରେ ବାୟୁମଣ୍ଡଳକୁ ଫେରିଆସେ। ଜୀବମାନଙ୍କର ଶ୍ୱାସକ୍ରିୟାରୁ ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ ଏବଂ ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ୍ ସାଇକେଲ। ଯବକ୍ଷାରଜାନ ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ରହିଥାଏ। ଅର୍ଥାତ୍ 78.62 ଭାଗ ଯବକ୍ଷାରଜାନ ବାୟୁମଣ୍ଡଳରେ ରହିଥାଏ। ଏହା ଆମ ଶରୀରର ବିଭିନ୍ନ ଜୈବ ଅଣୁ ଯଥା ପୁଷ୍ଟିସାର, ଡିଏନ୍ଏ, ଆର୍ଏନ୍ଏ ଇତ୍ୟାଦିରେ ଏକ ମୁଖ୍ୟ ଉପାଦାନ ଭାବରେ ରହିଥାଏ। ବାୟୁମଣ୍ଡଳରେ ଏତେ ପରିମାଣରେ ରହିଥିଲେ ମଧ୍ୟ ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ସିଧାସଳଖ ଭାବରେ ବ୍ୟବହାର ହୋଇପାରେ ନାହିଁ ଓ ବ୍ୟବହାର ଯୋଗ୍ୟ ଯବକ୍ଷାରଜାନର ପରିମାଣ ମୃତ୍ତିକା ଏବଂ ଜଳରେ କମ୍ ରହିଥାଏ। କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳର ଯବକ୍ଷାରଜାନ ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ ଏମୋନିୟମରେ ପରିଣତ କରିଥାନ୍ତି। କିଛି ସହଜୀବୀ ବା ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ ଯଥା ରାଇଜୋବିୟମ ଡାଲି ଜାତୀୟ ଫସଲର ଚେରରେ ମାଳିକା ଭଳି ପିଣ୍ଡକ ତିଆରି କରି ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଆଉ କିଛି ବ୍ୟାକ୍ଟେରିଆ ଯଥା ଆଜାଟୋବ୍ୟାକ୍ଟର, ନୀଳହରିତ ଶୈବାଳ ଯଥା ଆନାବିନା ସ୍ୱାଧୀନ ଭାବରେ ଯବକ୍ଷାରଜାନକୁ ଏମୋନିୟମରେ ପରିଣତ କରିଥାନ୍ତି। ଏହି ଏମୋନିୟମକୁ ସିଧାସଳଖ ଗ୍ରହଣ କରିବା ଉଦ୍ଭିଦମାନଙ୍କ ପକ୍ଷରେ ସହଜ ହୋଇନଥାଏ। ତେଣୁ ମାଟିରେ ଥିବା ଅନ୍ୟ କେତେକ ବ୍ୟାକ୍ଟେରିଆ ଏହାକୁ ଉଦ୍ଭିଦ ଗ୍ରହଣ କରିପାରିବା ଭଳି ରାସାୟନିକ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ କରିଥାନ୍ତି। ଏହି ପ୍ରକ୍ରିୟାକୁ ନାଇଟ୍ରିଫିକେସନ୍ କୁହାଯାଇଥାଏ। ଉଦ୍ଭିଦ ଶରୀରରେ ଏହା ବୃଦ୍ଧି, ଗଠନ ଓ ଜୈବ ରାସାୟନିକ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ। ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନ ରାସାୟନିକ ବିବନ୍ଧନ ଘଟି ନାଇଟ୍ରୋଜେନ୍ ଅକ୍ସାଇଡ୍ ଜାତ ହୋଇଥାଏ। ଏହି ଅକ୍ସାଇଡ୍ ବର୍ଷା ଜଳ ସହିତ ମାଟିକୁ ଆସେ। ମାଟିରେ ଏହାର ପରିବର୍ତ୍ତନ ଘଟି ଉଦ୍ଭିଦ ଗ୍ରହଣ ଉପଯୋଗୀ ରାସାୟନିକରେ ପରିଣତ ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ମୃତ ଶରୀର ଓ ଉତ୍ସେଚିତ ବର୍ଜ୍ୟ ପଦାର୍ଥଗୁଡ଼ିକ ମାଟିରେ ମିଶିଲେ ସେଗୁଡ଼ିକର ଅପଘଟନ ଦ୍ୱାରା ଯବକ୍ଷାରଜାନର ବିଭିନ୍ନ ଯୌଗିକ ସୃଷ୍ଟି ହୋଇଥାଏ। ଏମୋନୀକରଣ ବ୍ୟାକ୍ଟେରିଆ ପ୍ରୋଟିନ୍ ଓ ଏମିନୋ ଏସିଡ୍ ଆଦି ପଦାର୍ଥରୁ ଏମୋନିଆକୁ ବାହାର କରିବା ପରେ ଏହି ଏମୋନିଆ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ନାଇଟ୍ରେଟ୍ରେ ପରିଣତ ହୋଇଥାଏ। କିଛି ପରିମାଣରେ ଏମୋନିୟମ୍ ଏମୋନିଆ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳକୁ ବାହାରିଯାଏ। ଅମ୍ଳଜାନର ଅଭାବ ଘଟିଲେ ଅପଯବକ୍ଷାର ବ୍ୟାକ୍ଟେରିଆ ବା ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଡିନାଇଟ୍ରିଫିକେସନ୍ ପ୍ରକ୍ରିୟାରେ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍କୁ ଭାଙ୍ଗି ସେଥିରେ ଥିବା ଅମ୍ଳଜାନକୁ ଶୋଷଣ କରନ୍ତି ଓ ଯବକ୍ଷାରଜାନକୁ ଗ୍ୟାସୀୟ ଅଣୁ ଭାବରେ ବାୟୁମଣ୍ଡଳକୁ ନିର୍ଗତ କରିଥାନ୍ତି। ଏହାଦ୍ୱାରା ମାଟିରେ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଇଥାଏ। ଉଦ୍ଭିଦରୁ ପାଉଥିବା ଯବକ୍ଷାରଜାନକୁ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଶୃଙ୍ଖଳ ଜରିଆରେ ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଖାଦ୍ୟ ସ୍ତରକୁ ପ୍ରବାହିତ କରିଥାନ୍ତି। ଅନେକ ସମୟରେ ବିଭିନ୍ନ ପ୍ରାକୃତିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ବିବନ୍ଧିତ ଯବକ୍ଷାରଜାନ ମାଟିର ଉର୍ବରତା ବଢ଼ାଇବାକୁ ସକ୍ଷମ ହୋଇନଥାଏ। ଏଥିପାଇଁ ମାଟିକୁ ହାଲୁକା ରଖିବା ସଙ୍ଗେ ସଙ୍ଗେ ମାଟିରେ ମଝିରେ ମଝିରେ ଜୈବିକ ଖତ ମିଶାଯାଇ ଏହାର ଉର୍ବରତା ବଢ଼ାଇବା ଦରକାର ପଡ଼ିଥାଏ। ଏହାଛଡ଼ା ମାଟିରେ ମଧ୍ୟ କୃତ୍ରିମ ଉପାୟରେ ପ୍ରସ୍ତୁତ ଯବକ୍ଷାରୀୟ ରାସାୟନିକ ସାର ବା ନାଇଟ୍ରୋଜେନ୍ ଫର୍ଟିଲାଇଜର ବ୍ୟବହାର କରାଯାଇଥାଏ। କଳକାରଖାନାରେ କୃତ୍ରିମ ଉପାୟରେ ଉଚ୍ଚ ତାପମାତ୍ରା ସୃଷ୍ଟି କରାଯାଇ ଯବକ୍ଷାରୀୟ ରାସାୟନିକ ସାର ପ୍ରସ୍ତୁତ କରାଯାଇଥାଏ। ଏହାକୁ ଔଦ୍ୟୋଗିକ ବିବନ୍ଧନ ବା ଇଣ୍ଡଷ୍ଟ୍ରିଆଲ ଫିକ୍ସେସନ୍ କୁହାଯାଇଥାଏ। ଆଜିକାଲି ଏହି ପ୍ରକ୍ରିୟାରେ ବହୁଳ ପରିମାଣରେ ଯବକ୍ଷାରୀୟ ସାର ପ୍ରସ୍ତୁତ ହୋଇ ବ୍ୟବହାର କରାଯିବା ଦ୍ୱାରା ମୃତ୍ତିକା ଓ ଜଳ ପ୍ରଦୂଷଣ ସମସ୍ୟା ସୃଷ୍ଟି ହେଲାଣି। ସେଥିପାଇଁ ରାସାୟନିକ ସାର ପ୍ରସ୍ତୁତ ଓ ବ୍ୟବହାର ନ କରି ଜୈବିକ ସାର ବ୍ୟବହାର ଉପରେ ଗୁରୁତ୍ୱ ଦେବା ଆବଶ୍ୟକ।